ରସଗୋଲା ରସଗୋଲା ସିଏ ଆମ ରସଗୋଲା। ହଁ, ରସଗୋଲା ରସଗୋଲା ଆମ ରସଗୋଲା। ରସଗୋଲା ରସଗୋଲା ସିଏ ଆମ ରସଗୋଲା।
ମିଠାମୟ ହୋଇଛି କଟକ ବାଲିଯାତ୍ରା ପଡ଼ିଆ। ଆୟୋଜିତ ହୋଇଛି ଓଟିଭିର ରସଗୋଲା ମହୋତ୍ସବ 2020। ଏଥର ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ସେମାନଙ୍କର ସୁଆଦିଆ ମିଠାର ସମ୍ଭାର ଧରି ଆସିଛନ୍ତି, ଯେଉଁଥିରେ ଅଛି ସାଲେପୁର ଓ ପାହାଳ ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ଭଦ୍ରକର ପାଳୁଅ ଲଡୁ, ନୟାଗଡ଼ର ଛେନାପୋଡ଼, ଟାଙ୍ଗୀର ଛେନା କାକେରା, ପୁରୀର କ୍ଷୀରି, ନିମାପଡ଼ାର ଝିଲି ସାଙ୍ଗକୁ ଓଡ଼ିଶାର ବିଭିନ୍ନ ସ୍ଥାନର ମିଠା। ମହୋତ୍ସବର ମଜା ସାଙ୍ଗକୁ ସୁଆଦିଆ ମିଠାର ମଜା ନେଉଛନ୍ତି ଗ୍ରାହକ। ଦେବାଶିଷ ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବାଲିଯାତ୍ରା ପଡ଼ିଆରୁ। ଦେବାଶିଷ, 5ଟା ବେଳୁ ଆରମ୍ଭ ହୋଇଥିବା ରସଗୋଲା ମହୋତ୍ସବ ପାଖାପାଖି 3 ଘଣ୍ଟା ବିତିଗଲାଣି ଇଏ ମହୋତ୍ସବକୁ ଏବଂ ଶୀତ ଦିନ ରାତି, କିନ୍ତୁ ତଥାପି ଆମେ ଭିଡ଼ କମିବାର ଦେଖିପାରୁନୁ। ଦେବାଶିଷ, ଶୀତ ଦିନେ ମଧ୍ୟ କଟକବାସୀ ଏବଂ ରାଜ୍ୟର ଅନ୍ୟ ଅଞ୍ଚଳରୁ ମଧ୍ୟ ଆସିଛନ୍ତି ଅନେକ ବ୍ୟକ୍ତିବିଶେଷ ରସଗୋଲା ମହୋତ୍ସବର ମଜା ଉଠାଇବା ପାଇଁ। ତାହେଲେ କିଭଳି ଚାଲିଛି ରସଗୋଲା ମହୋତ୍ସବ?
ରାଜଶ୍ରୀ, ମୁଁ ତ ଆପଣଙ୍କୁ କହିଥିଲି ଆପଣ ଆସନ୍ତୁ ମଧ୍ୟ ରସଗୋଲା ଖାଆନ୍ତୁ ଏବଂ ଏଇ ରସଗୋଲା ମହୋତ୍ସବର ମଜା ନିଅନ୍ତୁ। ଆପଣ ତ ଆସିଲେନି, କିନ୍ତୁ ଦର୍ଶକମାନେ ଯେଉଁମାନେ ଆସିଛନ୍ତି ଏଠି ଯେଉଁ ରସଗୋଲା ମହୋତ୍ସବ ଦେଖୁଛନ୍ତି ଏବଂ ଏହାର ଭରପୁର ମଜା ଉଠାଉଛନ୍ତି ଏବଂ ଏହା ସହିତ ବିଭିନ୍ନ ପ୍ରକାର ରସଗୋଲା ମଧ୍ୟ ଖାଉଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ରସଗୋଲା ଖାଇଲେଣି ନା ନାହିଁ?
ହଁ, ଆମେ 3-4 ଜାଗାର ରସଗୋଲା ଖାଇଲୁଣୁ, ବହୁତ ବଢ଼ିଆ ଲାଗୁଛି। ମେନ୍ ହେଉଛି କ'ଣ କି ଆମର କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ତାପରେ ଚାରି ଯେଉଁ ବହୁ ଜାଗାରୁ ଆସିଛି, ସେଇଟା ଖୁସି ଲାଗୁଛି ଆଉ ଆସିକି ଖାଇବା ପାଇଁ। ଆଉ
ସବୁ ପ୍ରକାର ରସଗୋଲା ଗୋଟିଏ ଜାଗାରେ ମିଳୁଛି ଏବଂ ଏଇ ଯେଉଁ ମହୋତ୍ସବ ଆୟୋଜନ କରାଯାଉଛି ଓଟିଭି ପକ୍ଷରୁ, ଯେଉଁ ମହୋତ୍ସବ କରାଯାଉଛି ରସଗୋଲା ମହୋତ୍ସବ, କେବଳ ରସଗୋଲାର ପ୍ରଚାର ପ୍ରସାର ପାଇଁ କରାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆମେ ତ କଟକ ଲୋକ, ଆମେ ତ କେବେ ଏ ପ୍ରୋଗ୍ରାମ ହେଇନା, ଭୁବନେଶ୍ୱର ହୁଏ, କିନ୍ତୁ କଟକରେ ଯେଉଁ ଆଜି ହେଇଛି ସେଇଟା ବହୁତ ବଢ଼ିଆ ଖୁସି ଲାଗୁଛି। ଏମିତି ବି ଆଶା କରୁଛି ସବୁ ବର୍ଷ ବି ହଉ।
ମ୍ୟାଡ଼ାମ, ଆପଣ ରସଗୋଲା ଖାଇଲେଣି ନା ନାହିଁ?
ହଁ, 5 ପ୍ରକାର ରସଗୋଲା ଖାଇସାରିଲିଣି।
କେମିତି ଲାଗୁଛି, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ରସଗୋଲା ମହୋତ୍ସବ?
ଏଇଟା କାର୍ଯ୍ୟକ୍ରମ କଟକରେ ଏଥର ପ୍ରଥମ ଥର ହେଇଛି, ଭଲ ଲାଗୁଛି। ସବୁ ବର୍ଷ ହେଲେ ଭଲ ଲାଗିବ।
ରସଗୋଲା ଖାଇସାରିଲେଣି ମ୍ୟାଡ଼ାମ?
ଖାଇସାରିଲିଣି।
ରାଜଶ୍ରୀ, ଆପଣ ଶୁଣୁଥିଲେ ଯାହା କହୁଥିଲେ ଯେଉଁ ଦର୍ଶକମାନେ ଆସୁଛନ୍ତି ବା ଯେଉଁ ଗ୍ରାହକମାନେ ଆସୁଛନ୍ତି, ବିଭିନ୍ନ ଯେଉଁ ଷ୍ଟଲ୍ ଲାଗିଥିଲା, ପାଖାପାଖି ଚଳିତ ବର୍ଷ 30ଟି ଷ୍ଟଲ୍ ଲାଗିଛି, 30ଟି ଷ୍ଟଲ୍ରେ ଭିଡ଼ ଜମିଛି ଏବଂ ସମସ୍ତେ ରସଗୋଲା ଖାଉଛନ୍ତି, କାହିଁକିନା ଏଇ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ରସଗୋଲା ମିଳୁଛି। ତ ମ୍ୟାଡ଼ାମ, ଆପଣ ରସଗୋଲା ଖାଇଲେଣି?
ରସଗୋଲା ଖାଇନି, ଷ୍ଟଲ୍ରେ ନାହିଁ ରସଗୋଲା, ଆଭେଲେବୁଲ୍ ହେଲେ ଖାଇବି ସାଙ୍ଗେ ସାଙ୍ଗେ।
ଭଲ ଲାଗୁଛି ଏଇ ପ୍ରୋଗ୍ରାମ ଯେଉଁ ହେଉଛି?
ହଁ, ପ୍ରୋଗ୍ରାମ ଭଲ ଲାଗୁଛି, ଖାଇବା ପିଇବା ପ୍ରୋଗ୍ରାମ ନିହାତି ଭଲ ଲାଗିବ।
ଆମେ ଆଉ କିଛି କଥା ହେବା। ମ୍ୟାଡ଼ାମ, ଆସିଛନ୍ତି ଏଇ ରସଗୋଲା ଯେଉଁ ମହୋତ୍ସବ ହେଉଛି, ମହୋତ୍ସବ ବାବଦରେ କ'ଣ କହିବେ ଏବଂ କେମିତି ଲାଗୁଛି ଏ ମହୋତ୍ସବ?
ଫାର୍ଷ୍ଟ ଟାଇମ୍ ଆସୁଛୁ, ଜାଣିନଥିଲୁ, କିନ୍ତୁ ଆସୁ ଆସୁ ଦେଖିଲା ବେଳକୁ ନାହିଁ, ସରିଗଲାଣି।
ପ୍ରୋଗ୍ରାମ ଭଲ ଲାଗୁଛି ଏ ଯେଉଁ ରସଗୋଲା ମହୋତ୍ସବ?
ଭଲ ଲାଗୁଛି, ଆସିଛୁ ତ ବୁଲିବାକୁ, ସେଥିପାଇଁକା ଭଲ ଲାଗିବ ବୋଲି।
ମ୍ୟାଡ଼ାମ, ଆପଣ ଖାଇଲେଣି ନା ନାହିଁ ରସଗୋଲା?
ନାଇଁ, ଏବେ ଜଷ୍ଟ ଆସିଲୁ ଆମେ, ଟ୍ରାଏ କରିବୁ। ନାହିଁ, ସରିଗଲାଣି।
ଆଉ ଟିକେ ଆଗରୁ ଆସିଥାନ୍ତେ ବୋଧେ।
ହଁ, ଟ୍ରାଏ କରିଥାନ୍ତୁ।
ମ୍ୟାଡ଼ାମ, ଏଇ ଯେଉଁ ମହୋତ୍ସବ ହେଉଛି ରସଗୋଲା ମହୋତ୍ସବ, ଏମିତି ଫୁଡ କେବଳ ରସଗୋଲାକୁ ନେଇକି ମହୋତ୍ସବ ହେଉଛି, ତ ଏମିତି ଆଗରୁ କୋଉଠି ହୁଏନି, ତ ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଭଲ ଲାଗୁଛି, ଏବେ ତ ଫାର୍ଷ୍ଟ ଟାଇମ୍ ଆସିଲୁ, ଏବେ ଟ୍ରାଏ ତ କରିନୁ, ଟ୍ରାଏ କଲେ ଜଣା ପଡ଼ିବ ଆଉ।
ଶୁଣୁଥିଲେ ଆପଣ ଯାହା ଯେଉଁ ଦର୍ଶକମାନେ ଆସିଛନ୍ତି ବା ଲୋକମାନେ ଯେଉଁମାନେ ଆସିଛନ୍ତି, କିଛି ମନ ତ ନିଶ୍ଚିନ୍ତ ଉଣା, କାହିଁକିନା ରସଗୋଲା ସରିଯାଇଛି। ଆମେ ଆଉ କଥା ହେବା। ସାର୍, ଆପଣ କେତେବେଳୁ ଆସିଲେଣି, ୱେଟ୍ କରିଛନ୍ତି ରସଗୋଲା ପାଇଁ?
ମୁଁ ୱେଟ୍ ଘଣ୍ଟା ହେଲା କଲିଣି, ଆଉ ସବୁ ମିଠା ବି ଚାଖିଛି, ଭଲ ବି ଅଛି ସବୁ।
ଭଲ ଲାଗୁଛି ସାର୍?
ହଁ, ସବୁ ଭଲ ଟେଷ୍ଟି ଅଛି ସବୁ।
ସାର୍, ରସଗୋଲାକୁ ଗୋଟେ ଜିଆଇ ମାନ୍ୟତା ଦିଆଗଲା, ଜିଆଇ ମାନ୍ୟତା ଦିଆଯିବା ପରେ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଓଟିଭି ପକ୍ଷରୁ ପ୍ରୋଗ୍ରାମ କରାଯାଉଛି, ତ ଏ ବାବଦରେ କ'ଣ କହିବେ?
ବହୁତ ଆମକୁ ଖୁସି ଲାଗୁଛି, ଯାହା ହଉ ଗୋଟେ ମାନେ ଏଇଟା ଗୋଟେ ପ୍ରଡ଼କ୍ଟ ଆମର ଇଣ୍ଟରନ୍ୟାସନାଲ ପ୍ରଡ଼କ୍ଟ ଗୋଟେ ହେଇଗଲା, ଆଉ ବହୁତ ଲୋକ ଆଜି ବି ସେ ଇଏରେ ସମସ୍ତେ ଆସିଛନ୍ତି ବାହାରୁ, ମଜା କରୁଛନ୍ତି ଆଉ।
ଶୁଣୁଥିଲେ ଆପଣ ଯାହା ଲୋକମାନେ କହୁଥିଲେ ଏବଂ ଏବେ ବି ମିଠା ଦୋକାନ ଗୁଡ଼ିକରେ ଭିଡ଼ ରହିଛି ଏବଂ କିଛି ମିଠା ଦୋକାନରେ ମିଠା ମଧ୍ୟ ସରିଯାଇଛି, ଯେଉଁ ବିଭିନ୍ନ ପ୍ରକାର ମିଠା ଆଣିଥିଲେ, କାହିଁକିନା ଏଇ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ରସଗୋଲା।
ଆଚ୍ଛା ଦେବାଶିଷ, ଯାହା ଆପଣ କହୁଛନ୍ତି ପାଖାପାଖି 30ଟି ଷ୍ଟଲ୍ ଲାଗିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସେଠିକାର ବିଶେଷତ୍ୱ ଥିବା ମିଠାକୁ ଏଠାକୁ ଅଣାଯାଇଛି ରସଗୋଲା ମହୋତ୍ସବକୁ। ତ ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଭିନ୍ନତା କ'ଣ ରହିଛି? ଯେମିତିକି ଆପଣ କହିଲେ ଯେ ରସଗୋଲା ମହୋତ୍ସବ କେବେ ଆଗରୁ ଓଡ଼ିଶାରେ ହେଇନଥିଲା ଏବଂ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପରେ ମଧ୍ୟ ଏ ବର୍ଷ ମଧ୍ୟ ଓଟିଭି ଆୟୋଜନ କରିଛି ରସଗୋଲା ମହୋତ୍ସବର। ତ ଆମେ ଜାଣିବାକୁ ଚାହିଁବୁ ଏଠି ବିଶେଷତ୍ୱ କ'ଣ, ଅର୍ଥାତ୍ କେଉଁ ଧରଣର ମିଠା ଆସିଛି ଯାହା ଆଗରୁ ଲୋକେ କେବେ ଖାଇନଥିବେ କି ଦେଖିନଥିବେ?
ଦେଖନ୍ତୁ, 2 ବର୍ଷ ହେଲାଣି ଓଟିଭି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱରରେ କରାଯାଉଥିଲା ଏବଂ ଚଳିତ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ କଟକରେ କରାଯାଇଛି। ଏବଂ ଯାହା ଭିନ୍ନତା କଥା ପଚାରୁଥିଲେ, ବିଭିନ୍ନ ପ୍ରକାର ରସଗୋଲା ଗୋଟିଏ ଜାଗାରେ ମିଳୁଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଆସୁଛନ୍ତି ଯେଉଁ ବ୍ୟବସାୟୀମାନେ ଏବଂ ସେମାନେ ବିଭିନ୍ନ ପ୍ରକାର ରସଗୋଲା ଆଣିଛନ୍ତି ଏବଂ ସେ ଏଇଠି ବିକ୍ରି କରୁଛନ୍ତି। ତେବେ ଆମେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଆମେ ତାଙ୍କ ସହିତ କିଛି କଥା ହେବା। ସେମାନେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ କହିବେ?
ପାହାଡ଼ରୁ ଆସୁ ଆଜ୍ଞା। ଆମର ପାହାଡ଼ରେ ଛେନା ଗଜା, ରସଗୋଲା, ପୋଡ଼ ଆଉ ଗୋଟେ ବଡ଼ 30 କିଲିଆର ରସଗୋଲା ପାହାଡ଼ ନେଇକି ଆସିଛି। ଭୁବନେଶ୍ୱର ମହୋତ୍ସବ କରେ, ଏ ବର୍ଷ ବାଲିଯାତ୍ରା, କଟକ ବାଲିଯାତ୍ରା ମହୋତ୍ସବ କରୁଛି ଭୁବନେଶ୍ୱର 2020ରେ। ଭୁବନେଶ୍ୱର ମହୋତ୍ସବ ସବୁ ବର୍ଷ ହୁଏ, ପ୍ରତିବର୍ଷ ହୁଏ। ଆଜି ଓଟିଭି ତରଫରୁ କଟକରେ ଆୟୋଜନ କରାଯାଇଛି ବାଲିଯାତ୍ରା ପଡ଼ିଆରେ ରସଗୋଲା ମହୋତ୍ସବ।
କ'ଣ ମାନେ ଏଥର ସ୍ୱତନ୍ତ୍ରତା କ'ଣ ରହିଛି? କି କି ମିଠା ଯୋଉ ଅନ୍ୟ ସମୟରେ ମିଳେନି ଏ ସମୟରେ?
ନାଇଁ, ଆମର ତ ଅନ୍ୟ ସମୟରେ ଯେଉଁ ମିଠା ମିଳେ, ଏଠି ସ୍ପେଶାଲ ମିଠା କରିକି ଓଟିଭି ତରଫରୁ ଆମକୁ ଯେଉଁ ପାରେ ଇଏ କରାଯାଇଛି, ଆମେ ବାଲିଯାତ୍ରା ପଡ଼ିଆ ଆଣି ନେଇଛୁ। ବହୁ ମିଠା ଦୋକାନୀ, ବହୁତ ବଡ଼ ବଡ଼ ମିଠା ଦୋକାନୀ ବି ଆସିନ୍ତି। ତା ଭିତରେ ବି ଅନ୍ୟତର ପାହାଳ ବି ଆସିଛି ମିଠା ଦୋକାନୀ।
ଭଲ ବ୍ୟବସାୟ?
ଆଜ୍ଞା, ବହୁତ ବଢ଼ିଆ ହେଇଛି ଆଜ୍ଞା।
ଶୁଣୁଥିଲେ ଆପଣ, ମାତ୍ର କେଇ ଘଣ୍ଟା ଭିତରେ ଭଲ ବ୍ୟବସାୟ ହେଇଛି ସମସ୍ତଙ୍କର ଏବଂ ଯେଉଁ ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ଏବଂ ଏହା ସହିତ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି, କାହିଁକିନା ଚଳିତ ଥର କଟକରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି ଓଟିଭି ପକ୍ଷରୁ। ଏବଂ ଗତ ଯଦି ଦେଖିବା, ଏଇଟା ଥାର୍ଡ ଟାଇମ୍ କରାଯାଉଛି ରସଗୋଲା ମହୋତ୍ସବ ଏବଂ ପୂର୍ବରୁ ଦୁଇଥର ଭୁବନେଶ୍ୱରରେ ହେଇଛି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ମିଠା ବ୍ୟବସାୟୀମାନେ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାରର ମିଠା ସମସ୍ତେ ଆଣିଛନ୍ତି। ଏବଂ ସାଲେପୁର ରସାବଳି କଥା କୁହାଯାଉ ବା ପାହାଡ଼ର ରସଗୋଲା କଥା କୁହାଯାଉ, ବିଭିନ୍ନ ପ୍ରକାର ମିଠା ଗୋଟିଏ ସ୍ଥାନରେ ମିଳୁଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚୟ ଦେବାଶିଷ, ସାଲେପୁର ରସଗୋଲା ହଉ, କେନ୍ଦ୍ରାପଡ଼ାର ରସାବଳି ହଉ କିମ୍ବା ପାହାଡ଼ର ରସଗୋଲା ହଉ, ଇଏ ସବୁର ଯଦି ଦେଖିବା, ଇଏ ସବୁ ବେଶ ଡିମାଣ୍ଡ ରହିଛି ଆଜିର ରସଗୋଲା ମହୋତ୍ସବରେ।
ଏବଂ ଆମେ ଯୋଉ କିଛି ଲୋକମାନଙ୍କର ମଧ୍ୟ ଆମେ
ଏବଂ ସବୁଠୁ ବଡ଼ କଥା ହେଲା ଦେବାଶିଷ, ଆମେ ଦେଖିବାକୁ ପାଉଛୁ ଯେ 30ଟି ଷ୍ଟଲ୍ ଏବଂ ଅନେକ ମିଠାର ଯେଉଁଠି ସମ୍ଭାର, ସେଥିରେ ମାତ୍ର 3.5 ଘଣ୍ଟା ଭିତରେ ଅନେକ ଲୋକ ଇଏ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ମିଠା ସରିଗଲାଣି। ତା ମାନେ ମିଠାର ଡିମାଣ୍ଡ କେତେ ଅଧିକ ଏବଂ ଲୋକମାନେ କେଉଁ ପରିମାଣରେ ଆସିଛନ୍ତି, ମିଠା ଖାଇଛନ୍ତି ଏବଂ ଘରକୁ କିଣିକି ନେଇଛନ୍ତି। ଦେବାଶିଷ, ଯଦି ଦେଖିବା ଆଜି ଆଉ ଏକ ଆମେ ଶୁଣିବାକୁ ପାଉଥିଲୁ ପ୍ରତିକ୍ରିୟା ଜଣେ ବ୍ୟବସାୟୀଙ୍କର, ଯିଏ କହୁଥିଲେ କି ସିଏ ରସଗୋଲା ଆଣୁଛନ୍ତି ଯାହା ତୁଳସୀରେ ତିଆରି। ଦେବାଶିଷ, ଆପଣ ତାହା ଚାଖିଥିଲେ କି?
ଦେଖନ୍ତୁ, ମୁଁ ତ ଚାଖିଛି, ବହୁତ ଭଲ ଲାଗିଥିଲା ରସଗୋଲା ଏବଂ ତୁଳସୀ ହଉ, ବିଭିନ୍ନ ପ୍ରକାର ରସଗୋଲା ମଧ୍ୟ ରହିଛି। ବିଶେଷ କରି ଯଦି ଦେଖିବା, ଅନେକ ଚାହିଦା ରହିଛି ଯେଉଁ ଡିଫରେଣ୍ଟ ଟେଷ୍ଟର ବା ଆମେ କଥା ହେବା ଏଇ ଯେଉଁ ଲୋକମାନେ ଖାଉଛନ୍ତି। ସାର୍, କ'ଣ କହିବେ, ରସଗୋଲା ମହୋତ୍ସବ ଯେଉଁ ହେଉଛି, ଆପଣ ମଧ୍ୟ ଖାଇକି ରସଗୋଲାର ମଜା ଉଠାଉଛନ୍ତି, କେମିତି ଲାଗୁଛି ଏ କାର୍ଯ୍ୟକ୍ରମ?
ବଢ଼ିଆ ଲାଗୁଛି। ଏଇଟା ପ୍ରତିବର୍ଷ ହେବା କଥା। ଏଠି ବାଲିଯାତ୍ରା ଯେମିତି ହେଉଛି, ଏଇଟା ତ ପ୍ରଥମ ଥର ଶୁଣିବାକୁ ମିଳିଲା ଯେ ଏଇଟା ଫାର୍ଷ୍ଟ ଟାଇମ୍ କଟକରେ ହେଇଛି। କିନ୍ତୁ ଆଗକୁ ଯଦି ସବୁ ବର୍ଷ ସେମିତି ହେବ, ତାହେଲେ ବେଶ ବହୁତ ଭଲ ହୁଅନ୍ତା।
ମ୍ୟାଡ଼ାମ, ଆପଣ କୋଉ ମିଠା ଖାଇଲେ?
ଏଇଟା ପାହାଡ଼ର ରସଗୋଲା ଅଛି।
କେମିତି ଲାଗୁଛି? କେମିତି କାର୍ଯ୍ୟକ୍ରମ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ସାର୍, ଏଇ ଯୋଉ ରସଗୋଲା ମହୋତ୍ସବ, ଜିଆଇ ମାନ୍ୟତା ରସଗୋଲାକୁ ମିଳିସାରିଲା ଏବଂ ଏହାପରେ ଏଇ ଯୋଉ କାର୍ଯ୍ୟକ୍ରମକୁ ଆହୁରି ବଡ଼ ପ୍ରସାର କରାଯାଉଛି ଏବଂ ଏଠି ଉଦ୍ଦେଶ୍ୟ କେବଳ ନୁହଁ ଯେ ବ୍ୟବସାୟ, ରସଗୋଲାର ପ୍ରଚାର ପ୍ରସାର ମଧ୍ୟ ଗୋଟେ ଏଇ ଯୋଉ ଓଟିଭି ପକ୍ଷରୁ ଇନିସିଏଟିଭ ନିଆଯାଇଛି, କ'ଣ କହିବେ?
ମାନେ ବୁଝିପାରିଲିନି, ଆଉ ଥରେ କୁହନ୍ତୁ।
ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି କେବଳ ବିଜନେସ୍ ନାହିଁ, ଏଇଟା ପ୍ରଚାର ପ୍ରସାର ରସଗୋଲା ପାଇଁ କରାଯାଉଛି ଏବଂ ରସଗୋଲାକୁ ଜିଆଇ ମାନ୍ୟତା ଦିଆଯାଇଛି, ଓଡ଼ିଶାରେ ରସଗୋଲାର ଉତ୍ପତ୍ତି, ତ ସେଥିନେଇ ଆପଣ କ'ଣ କହିବେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଓଟିଭି ପକ୍ଷରୁ?
ଏଇଟା ତ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି, କାହିଁକିନା ଏଇଟା ଯଦି ବିଜନେସ୍ ପାଇଁ ହେଉନି, ଏଇଟା ଯଦି ପ୍ରଚାର ପ୍ରସାର ପାଇଁ ହେଉଛି, ଏମିତି ସବୁବେଳେ ହେବା କଥା। ଏଇଟା ଅଲ୍ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବି ହେବା କଥା। କେବଳ କଟକ ଭୁବନେଶ୍ୱରରେ ନ ହେଇକି ବିଭିନ୍ନ ଆଡ଼େ ବି ହେଲେ ଆଉ ଟିକେ ବେଶୀ ଭଲ ହୁଅନ୍ତା।
ଶୁଣୁଥିଲେ ଆପଣ ଯାହା କହୁଥିଲେ, ଯୋଉ ଦର୍ଶକମାନେ ଆସିଛନ୍ତି, କେବଳ ଏଇ କଟକ ଭୁବନେଶ୍ୱରରେ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଉ ଏବଂ ଯେହେତୁ ଏଇଟା ବ୍ୟାପକ ଆଉ ହଉ, ବ୍ୟାପକ ଭାବେ କରାଯାଉ, କାରଣ 2 ବର୍ଷ ଧରି ଭୁବନେଶ୍ୱରରେ ଯେମିତି ହେଇଥିଲା, ତା ଚଳିତ ଥର ଆହୁରି ଅଧିକ ଭାବେ ବ୍ୟାପକ ଭାବେ କରାଯାଇଛି ଏବଂ ଓଟିଭି ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯାହା ବିଧାୟକ ମଧ୍ୟ ଆସିଥିଲେ, ଆମେ ବିଧାୟକ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଲେ ସେ ତ ମିଠା ଖାଆନ୍ତିନି, କିନ୍ତୁ ଏ ପରିସ୍ଥିତି ରସଗୋଲା ମହୋତ୍ସବ ତାଙ୍କୁ ମିଠା ଖାଇବା ପାଇଁ ବାଧ୍ୟ କଲା। ଅନେକ ଲୋକମାନେ ଯେଉଁମାନେ ମିଠା ମଧ୍ୟ ଖାଉନାହାନ୍ତି, ସେମାନେ ଏଇ ଗୋଟିଏ ଦିନରେ ମଜା ନେଇଛନ୍ତି, ମିଠା ଖାଇଛନ୍ତି। ତେବେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଏ କାର୍ଯ୍ୟକ୍ରମ କଟକରେ କେବଳ ଗୋଟିଏ ଥର ନୁହଁ, ଆଉ ମାନେ ଅନେକ ଥର ହଉ। ତେବେ ଆମେ ଆଉ ବ୍ୟବସାୟୀ ଅଛନ୍ତି। ସାର୍, ଆପଣଙ୍କର କେମିତି ରହିଲା ବିଜନେସ୍?
ଆଜ୍ଞା, ବହୁତ ଭଲ ରେସ୍ପନ୍ସ ରହିଲା।
ମାଲ ଦେଢ଼ ଘଣ୍ଟା ଭିତରେ ସବୁ ସରିଗଲା ଆମର। ଏତେ ଜନଗହଳି ଯେ କହିହେବନି ଆଜ୍ଞା, ବହୁତ ଭିଡ଼, ବହୁତ ସମସ୍ତ ବେପାର ବହୁତ ଭଲ ହେଇଛି ସମସ୍ତଙ୍କର।
ଗୋଟିଏ ପଟେ ବ୍ୟବସାୟୀ ମଧ୍ୟ ଖୁସ ଅଛନ୍ତି ଏବଂ ଏହାପଟେ ଯେଉଁ ଦର୍ଶକ ବା ଗ୍ରାହକ ମାନେ ଅଛନ୍ତି, ସେମାନେ ମଧ୍ୟ ଖୁସ ଅଛନ୍ତି ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି।
ରସଗୋଲା ମହୋତ୍ସବକୁ ଆସିକି ଯାହା ଆପଣ କହିଲେ ଯେ କୋଉଠି ନା କୋଉଠି ଲୋକେ ଖୁସ, ବ୍ୟବସାୟୀ ବି ଖୁସ। ଭଲ ବ୍ୟବସାୟକୁ ନେଇ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାରର ମିଠାର ସମ୍ଭାର ଗୋଟିଏ ଜାଗାରେ ପାଇଲେ ଏବଂ ଏଭଳି ଆଗରୁ କେବେ ଦେଖିନଥିଲେ, ଯାହା କଟକବାସୀଙ୍କ ପ୍ରତିକ୍ରିୟା। ଏବଂ ପ୍ରତିବର୍ଷ ଏଭଳି ଆୟୋଜନ ହେଉ, ଯାହା ଯଦି ଦେଖିବା ବିଗତ 2 ବର୍ଷ ଏବଂ ଏ ବର୍ଷକୁ ମିଶାଇ 3 ଥର ଓଟିଭି ତରଫରୁ ଏଭଳି ଇନିସିଏଟିଭ୍ ନିଆଯାଉଛି ରସଗୋଲାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ୟା ଭିତରେ ୟାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।